ଆଘାତ। ପ୍ରସାଦରେ ମିଶୁଛି ପଶୁ ଚର୍ବି। ମାଛ ତେଲରେ ତିଆରି ହେଉଛି ତିରୁପତିଙ୍କ ପ୍ରସିଦ୍ଧ ଲଡୁ। ଏଭଳି ଅଭିଯୋଗ ରଖିଛନ୍ତି ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ତାତିଲେଣି ମନ୍ଦିରର ପୂଜକ। ବିଶ୍ୱର ସବୁଠାରୁ ଧନୀ ହିନ୍ଦୁ ମନ୍ଦିର ଭାବେ ପ୍ରସିଦ୍ଧ ଆନ୍ଧ୍ରର ତିରୁପତି ମନ୍ଦିର। ଏହାର ମାହାତ୍ମ୍ୟ ପାଇଁ ସାରା ବିଶ୍ୱରୁ ଲୋକ ଏଠାକୁ ପୂଜା କରିବାକୁ ଆସନ୍ତି। ତେବେ ଏହି ମନ୍ଦିରର ତିରୁପତି ଲଡୁ ପ୍ରସାଦ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ମାତ୍ର ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଅନେକ ଭକ୍ତଙ୍କ ବିଶ୍ୱାସକୁ କଠୋର ଆଘାତ ପହଞ୍ଚାଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଏକ ଅଭିଯୋଗ ଆଣିଛନ୍ତି, ଯାହାକି ଅବିଶ୍ୱସନୀୟ ଅଟେ। ଘଟଣାର ସତ୍ୟତା ପ୍ରମାଣ କରିବାକୁ ସେ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ ତିରୁପତି ଲଡୁ ତିଆରି ପାଇଁ ବ୍ୟବହୃତ ହେଉଥିବା ଘିଅରେ ମିଶୁଛି ପଶୁ ଚର୍ବି। ଏହା ସହ ମାଛ ତେଲ ମଧ୍ୟ ମିଶୁଛି। ତେବେ ଏଥିପାଇଁ ପୂର୍ବତନ ସରକାରଙ୍କୁ ଦାୟୀ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେପଟେ ଏନେଇ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସେ କହିଛନ୍ତି କି ଚନ୍ଦ୍ରବାବୁ ଜାଣିଶୁଣି ଏଭଳି ଅଭିଯୋଗ ରଖିଛନ୍ତି, ମାତ୍ର ଏହା ସତ୍ୟ ନୁହଁ। ତେବେ ଏନେଇ ଶାସକ ଦଳ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇସାରିଲାଣି। ତେଲୁଗୁ ସୁପରଷ୍ଟାର ତଥା ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଏହାର ଯାଞ୍ଚ ପାଇଁ ଏକ ବୋର୍ଡ ଗଠନ କରାଯାଉ। ସନାତନ ଧର୍ମ ରକ୍ଷଣ ବୋର୍ଡ ଗଠନ କରି ଏହାର ତଦନ୍ତ କରାଯାଉ। ତେବେ ଏନେଇ କିଛି ଭକ୍ତ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। କେହି କେହି କହିଛନ୍ତି କି ଆମେ ଏ ଘଟଣାକୁ ସହଜରେ ବିଶ୍ୱାସ କରିନାହୁଁ। ତେବେ କିଛି ଭକ୍ତ କହିଛନ୍ତି କି ଯଦି ଏହି ଘଟଣା ସତ୍ୟ, ତେବେ ଏହା ଉପରେ ପୁରା ତଦନ୍ତ କରାଯାଉ, ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ମିଳୁ, ଯେପରି ଆଗକୁ କେହି ଭକ୍ତଙ୍କ ଶ୍ରଦ୍ଧା ଓ ଭକ୍ତି ନେଇ ଖେଳ ନ ଖେଳନ୍ତୁ। ତେବେ ଏହି ମାମଲା ଏବେ ସୁପ୍ରିମକୋର୍ଟକୁ ପହଞ୍ଚି ସାରିଛି। ଦେଖାଯାଉ ଆଗକୁ ଏନେଇ କଣ ଫଳାଫଳ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।